ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ଆମେ ପହଞ୍ଚି ଯାଇଛୁ ପ୍ରାୟ ନବରଙ୍ଗପୁରର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଠାରେ। ଏଠାରେ ଆପଣମାନେ ଦେଖିପାରୁଥିବେ, ନବରଙ୍ଗପୁର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ତରଫରୁ ଆଜି ଧାରଣାରେ ବସିଛନ୍ତି। ତେବେ ଆସନ୍ତୁ ଜାଣି ବୁଝିବା ତାଙ୍କ କ'ଣ ସବୁ ଦାବି ରହିଛି ଆଉ କାହିଁକି ତାଙ୍କେ ପାଇଁ ଆଜି ଧାରଣାରେ ବସିଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଜଣେ ବସ୍ ମାଲିକ। ଆସନ୍ତୁ ତାଙ୍କଠାରୁ ତାଙ୍କର ପ୍ରତିକ୍ରିୟା ନେଇ ବୁଝିବା। ନମସ୍କାର ସାର୍। ସାର୍, ଆଜି ଆପଣ କାହିଁକି ଧାରଣାରେ ବସିଛନ୍ତି? ଆ ପଛରେ କ'ଣ ଉଦ୍ଦେଶ୍ୟ ରହିଛି ଆଉ ଆପଣ କାହିଁକି ଲକ୍ଷ୍ମୀ ଯୋଜନା ଧାରଣାରେ ବସିଛନ୍ତି?
ଆମେ ତ ଲକ୍ଷ୍ମୀ ଯୋଜନାକୁ ବିରୋଧ କରୁନୁ କି ଲକ୍ଷ୍ମୀ ଯୋଜନାକୁ ଆମେ ବନ୍ଦ କରିବାକୁ ଚାହୁଁନୁ। କିନ୍ତୁ ଆମେ ଆଜି ବସିଛୁ ଯେ ସରକାର ଯେଉଁ ଆମକୁ ମନ ଇଚ୍ଛା ଗାଡ଼ି ଯେଉଁ ପଠାଇ ଦେଉଛନ୍ତି। ଆମର ଏଠି ଗୋଟେ ସଂଘ ଅଛି, ମାଲିକ ସଂଘ ଅଛି, ଅଲ୍ ଓଡ଼ିଶାରେ ମାଲିକ ସଂଘ ଅଛି। କିନ୍ତୁ କୌଣସି ସଂଘ ସହିତ ଡିସ୍କସନ୍ ନ କରିକି କିଛି ନାହିଁ, ମନ ଇଚ୍ଛା ଗାଡ଼ି ପଠାଇ ଦେଉଛନ୍ତି। ଆଉ ଏଇଟା ଯେଉଁ ତିନିଟା ଫେଜ୍ରେ ଯେଉଁ ଗାଡ଼ି ଚଲେଇବେ ବୋଲି ଯେଉଁ କହୁଛନ୍ତି ସେମାନେ, ଏବେ ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଡିଷ୍ଟ୍ରିକ୍ଟକୁ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍କୁ ଯିବେ। କିନ୍ତୁ ଏବେ ତ ପଞ୍ଚାୟତର ଆମର ନବରଙ୍ଗପୁର ଜିଲ୍ଲାରେ ପ୍ରତ୍ୟେକ ପଞ୍ଚାୟତକୁ ରାସ୍ତା ଠିକ୍ ନାହିଁ, କିଛି ରାସ୍ତା ଠିକ୍ ନାହିଁ, ତ ଯିବ କେମିତି? ଆମର ପ୍ରାଇଭେଟ୍ ବସ୍ର ମଧ୍ୟ ସମସ୍ତଙ୍କର ପରମିଟ୍ ଅଛି, କିନ୍ତୁ ରାସ୍ତା ଖରାପ ଯୋଗୁଁ ଗାଡ଼ି ଯାକ ଯାଇପାରୁନାହିଁ। ଆମେ ତ ସରକାରଙ୍କୁ କୋଭିଡ଼ ଟାଇମ୍ଠୁ ଧରିକି ଇଲେକ୍ସନ୍ ଟାଇମ୍ ସବୁ ପ୍ରକାର ସାହାଯ୍ୟ କରୁଛୁ, ଦିନ ରାତି ଆମେ ସାହାଯ୍ୟ କରୁଛୁ। କିନ୍ତୁ ସରକାର ଟିକେ ଆମ କଥା ନ ବୁଝି ମନ ଇଚ୍ଛା ଗାଡ଼ି ପଠାଇ ଦେଉଛନ୍ତି। ସେଇଥିପାଇଁ ଆମେ ଆଜି ଧାରଣା କରି ବସିଛୁ।
ଆଜ୍ଞା, ଯଦି ଆପଣ ସରକାର ଯଦି ଆପଣଙ୍କର କଥା ନ ବୁଝିଲେ, ଯଦି ଏମିତି ମନ ଇଚ୍ଛା ଗାଡ଼ି ପଠାଇ ଦେଉଛନ୍ତି, ତ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ?
ଆଜି ତ ଆମେ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ। ଏବେ ଆମେ ଚାହୁଁଛୁ ଯେ ସରକାର ଆମ ସହିତ କିଛି ଡିସ୍କସନ୍ କରିକି ତାର କିଛି ରାସ୍ତା ବାହାର କରନ୍ତୁ, ନହେଲେ ଆମ ଗାଡ଼ି ଯାକ ଲକ୍ଷ୍ମୀ ଯୋଜନାରେ ସାମିଲ କରିଦିଅନ୍ତୁ, ଆମେ ଏଇଟା ଚାହୁଁଛୁ। କିନ୍ତୁ ଆଜି ଆମେ 24 ଘଣ୍ଟିଆ ବନ୍ଦ ଡାକରା ଦେଉଛୁ। ଯଦି ଆଗାମୀ ଦିନରେ ସରକାର ଯଦି ଆମର କିଛି କଥା ନ ଶୁଣିବେ, ଆମର ରାଜ୍ୟ ସଂଘ ଯାହା ନିଷ୍ପତ୍ତି ନେବ ତା ଉପରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କି କ'ଣ ଆମେ।
ଆଜ୍ଞା, ଆପଣ ଯେଉଁ 24 ଘଣ୍ଟା ବନ୍ଦ ଡାକରା କଲେ, ଏହା ଦ୍ୱାରା ଯାତ୍ରୀମାନଙ୍କୁ କିଛି ଅସୁବିଧା ହେବନି ତ? ଆଉ ଯଦି ଅସୁବିଧା ହେବ, ତ ଆପଣ ଅଲ୍ଟରନେଟିଭ୍ କ'ଣ ଭାବିଛନ୍ତି?
ସେଠି ଆମେ ତ ଯାତ୍ରୀମାନଙ୍କ ହଇରାଣ ପାଇଁ ଆମେ କିଛି ନୁହଁ, ଖାଲି ଆମେ ନିଜ ନିଜ ଗାଡ଼ି ଆମେ ନିଜେ ରଖିଦେଇକି ଆମେ ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ଭାବେ ବସିଛୁ। ଆଉ କିଛି ଆମେ ହିଂସାତ୍ମକ କିଛି ନାହିଁ, କେଉଁ ଦୋକାନ ବଜାର ବନ୍ଦ ନାହିଁ, କି ଅଟୋ ମଧ୍ୟ କି ଗଭର୍ଣ୍ଣମେଣ୍ଟ ଗାଡ଼ି ଟ୍ୟାକ୍ସି ବନ୍ଦ କରୁନୁ। ଖାଲି ଆମ ନିଜ ଗାଡ଼ି ଆଉ ନିଜ ଷ୍ଟାଣ୍ଡରେ ରଖି ଆମେ ଅଛୁ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଜଣେ ବସ୍ ମାଲିକଙ୍କ ପ୍ରତିକ୍ରିୟା। ଆମ ନିକଟରେ ଆଉ ଜଣେ ବସ୍ ମାଲିକ ଅଛନ୍ତି, ଚାଲନ୍ତୁ ତାଙ୍କଠାରୁ ବୁଝି ନେବା ତାଙ୍କ କ'ଣ ପ୍ରତିକ୍ରିୟା ରହିଛି। ନମସ୍କାର ସାର୍।
ନମସ୍କାର।
ସାର୍, ଆପଣଙ୍କ କ'ଣ ସବୁ ଦାବି ରହିଛି ସାର୍, କ'ଣ କହିବେ?
ମୋ ଦାବି, ଲକ୍ଷ୍ମୀ ଯୋଜନା ସରକାର ଯେଉଁ ଆଜି ଇନାଗୁରେସନ୍ ଥିଲା ମାଲକାନଗିରି ଜିଲ୍ଲାର, ସରକାର କୌଣସି କାରଣରୁ ବନ୍ଦ କରିଛନ୍ତି। କିନ୍ତୁ ସରକାର ଜାଣିକି ରହିବା କଥା ଯେ ଆଜି ପର୍ଯ୍ୟନ୍ତ ବିନା ରାସ୍ତାରେ ଯେଉଁ ମାଲିକ ସଂଘ ତାଙ୍କୁ ଲୋକଙ୍କୁ ଯେଉଁ ସୁବିଧା ଦେଇ ଆସିଛି, ସେ ସୁବିଧାରେ ସରକାର ଲକ୍ଷ୍ମୀ ଯୋଜନା ମଧ୍ୟ ସୁବିଧା ଦେବ। କିନ୍ତୁ ଲକ୍ଷ୍ମୀ ଯୋଜନା ଆଗରୁ ବସ୍ ମାଲିକ ସଂଘ ସବୁ ରାସ୍ତାରେ ଗାଡ଼ି ଚଲେଇ ଆସିଛି, କୌଣସି ସମୟରେ ଲୋକଙ୍କୁ ହଇରାଣ କରିନି। ଏବେ ଲକ୍ଷ୍ମୀ ଯୋଜନା ସେଇ ରୁଟ୍ ଦେଇକରି ଆଉ ଗାଡ଼ି ଯିବ ପଞ୍ଚାୟତକୁ, ବ୍ଲକକୁ, ହେଡ଼କ୍ୱାର୍ଟରରୁ ରାଜଧାନୀକି ଯେଉଁ ଯିବ କହୁଛନ୍ତି, ସେଇଟା ମାଲିକ ସଂଘ ସହିତ ବସିକିରି ଡିସାଇଡ଼୍ କରିକିରି ଆପଣ କେଉଁ ସମୟ ଦେଲେ ଆମେ ଚାଲିବୁ କି ଆମ ସମୟ ତାଙ୍କୁ ଦେବୁ କି ତାଙ୍କ ସମୟ ଆମକୁ ଦେବେ, ସେଇ ହିସାବରେ କଲେ ମାଲିକ ଉପକୃତ ହେଇଥାନ୍ତେ, ଲକ୍ଷ୍ମୀ ଯୋଜନା ବି ସକ୍ସେସ୍ ହେଇଥାନ୍ତା। ଏବେ ସେ ଗାଡ଼ିର ଆମେ ଶୁଣିବାକୁ ପାଉଛୁ ଯେ ପରମିଟ୍ ହେବନି, ତାର ଟ୍ୟାକ୍ସ ନାହିଁ, ଫିଟନେସ୍ ନାହିଁ। ଏସବୁ ଯୋଜନାରେ ସେମାନଙ୍କୁ ସାମିଲ କରୁଛନ୍ତି। ଆମେ ମଧ୍ୟ ସରକାରକୁ ଲକ୍ଷ୍ମୀ ଯୋଜନାରେ ଆମ ଗାଡ଼ି ଦେବା ପାଇଁ ସାମିଲ କରିବା ପାଇଁ ଆମେ ଚାହୁଁଛୁ। ଆମେ ମଧ୍ୟ କ୍ଷତି ସହୁଛୁ। ଟ୍ୟାକ୍ସ, ପରମିଟ୍, ଫିଟନେସ୍, ଇନ୍ସୁରାନ୍ସ ଏସବୁର କ୍ଷତି ଆମେ ସହୁଛୁ। ଆମେ ଫାଇନାନ୍ସରେ ଗାଡ଼ି ଆଣୁଛୁ, ଫାଇନାନ୍ସ ବାଲାକୁ ଫାଇନାନ୍ସ ଦେବାକୁ ପଡ଼ୁଛି। ଯେଉଁଟା ସରକାର ବସ୍ ମାଲିକ ପାଇଁ ଲସ୍ରେ ଚାଲିଛନ୍ତି, ସେମାନଙ୍କ ପାଇଁ କିଛି କମ୍ କଳନ୍ତରରେ ମଧ୍ୟ ଗାଡ଼ିକୁ ଦେଉନାହାନ୍ତି। ପ୍ଲସ୍ କୋଭିଡ଼ରେ ଆମେ ଯେଉଁ ସାହାଯ୍ୟ କରୁଛୁ ସରକାରକୁ ପ୍ରବାସୀକି ଆଣିବା ନେବାରେ, ସେଇ ସମୟର କଥା ବି ସରକାର ପାଶୋରି ଯାଉଛନ୍ତି। ଏଇଟା ବହୁତ ଦୁଃଖଦ କଥା। ସରକାର ସହିତ ଆମେ ମିଶିକିରି ଅଛୁ। ସରକାର ଆମ ସହିତ ଆମକୁ ସାମିଲ କରିକିରି ଲକ୍ଷ୍ମୀ ଯୋଜନାରେ ଆମ ବସ୍ ବି ସାମିଲ କରନ୍ତୁ। ଲକ୍ଷ୍ମୀ ଯୋଜନା ଚାଲିଲେ ଭଲ ରହିବ। ପ୍ରାଇଭେଟ୍ ବସ୍ ମଧ୍ୟ ଲକ୍ଷ୍ମୀ ଯୋଜନାରେ ସାମିଲ କରନ୍ତୁ। ଗାଁରୁ ସହରକୁ, ବ୍ଲକକୁ ଆମେ ବି ଯୋଜନା ଦେଇଛୁ, ଲକ୍ଷ୍ମୀ ଯୋଜନା ସହିତ ଆମକୁ ସାମିଲ କରନ୍ତୁ, ଆମେ ବି ତାଙ୍କୁ ସାହାଯ୍ୟ କରିବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ବସ୍ ମାଲିକମାନଙ୍କର ପ୍ରତିକ୍ରିୟା। ତେବେ ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୋୟୀ, ଓଡ଼ିଶା A1 news.